ତେଲ ଟାଙ୍କିରେ ପାଣି ବାହାରୁଛି, ତା ପୁଣି ପେଟ୍ରୋଲ ପମ୍ପରେ। ଘଟଣା ଘଟିଛି ସମ୍ବଲପୁର ଚାରଭାଟିରେ। ସମ୍ବଲପୁର ଚାରଭାଟିରେ ଥିବା ଦ୍ୱାରୀ ପେଟ୍ରୋଲ ପମ୍ପରେ ପାଣି ବାହାରୁଥିବା ଜଣାପଡ଼ିଛି। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଘଟଣାଟି ଖୁବ୍ ଫନି ଲାଗୁଥିଲେ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ପେଟ୍ରୋଲ ପମ୍ପରୁ କେମିତି ପାଣି ବାହାରୁଛି? କ'ଣ ଘଟଣା ଘଟିଛି ଏକ୍ଜାକ୍ଟଲି?
ନିର୍ମା, ଆପଣ ଆଗରୁ ଦେଖିଥିବେ ବା ଶୁଣିଥିବେ ଯେ ପେଟ୍ରୋଲରେ ପାଣି ବାହାରୁଥିବାର, ଏଠି କିନ୍ତୁ ପାଣିରେ ପେଟ୍ରୋଲ ମିଶିଥିବା ଜଣାପଡ଼ୁଛି। ଆପଣ ଦେଖିଥିବେ ପେଟ୍ରୋଲରେ ପାଣି ମିଶୁଛି, ଅପମିଶ୍ରିତ ପେଟ୍ରୋଲ। ଏଠି କିନ୍ତୁ ଲାଗୁଛି ଦେଖିଲେ ଯେମିତିକି ପାଣିରେ ପେଟ୍ରୋଲ ମିଶିଛି, ଅର୍ଥାତ୍ ପାଣିରେ ପାଖାପାଖି 10% ପେଟ୍ରୋଲର ସ୍ମେଲ୍ ଆସୁଛି, ଆଉ ସବୁ ପାଣି। ସିଧାସଳଖ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି କିଛି ଗ୍ରାହକ, ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣ କେତେବେଳେ ତେଲ ପକେଇଲେ ଏବଂ କ'ଣ ଦେଖିବାକୁ ପାଇଲେ?
ମୁଇଁ ଏଇଟା 9:30 ବେଲେ ଆମେ ତେଲ ପକାଲୁ, ଏଇଠି ଆସିଗଲୁ, ଗ୍ୟାରେଜକେ ଗଲୁ, ଆମେ ଦେଖାଲୁ ଷ୍ଟାର୍ଟ ନାଇଁ ହେବାର ଗାଡ଼ି ଆମର। ତ ଦେଖିଲା ଟାଙ୍କି ଖୋଲିକରି ଦେଖିଲା ଖାଲି ପାଣି ବାହାରୁଛେ ଏଠି।
ଖାଲି ପାଣି ଆସିଲା ପରେ କ'ଣ ହେଲା, ମାନେ କ'ଣ ପଚାରିଲେ ଆପଣ?
ଏଇଟା କହିଲୁ, ଆମେ କମ୍ପ୍ଲେନ୍ କଲୁ, ତ ଏମାନେ କହୁଛନ୍ କି ଠିକ୍ ଅଛି, ଷ୍ଟେପ୍ ନେମୁ, ତୁ କଲେ କଲେ ଥା।
ଷ୍ଟେପ୍ ନେବୁ। ଆପଣ ତ କ'ଣ ଦେଖିଲେ, ଆପଣଙ୍କ ଗାଡ଼ିରେ କ'ଣ ଦେଖିଲେ ସମସ୍ୟା?
ମୋର ସମସ୍ୟା ବି ସେ ସେମ୍ ସେ ହେଲା, ପାଣିଟା ଗାଡ଼ିରେ ବାହାରିଲା। ମୁଁ ସେ ଗାଡ଼ି ପେଟ୍ରୋଲ ଡବାରେ ସେ ପାଣି ଆଉ ତେଲ ଥିଲା, ସେଟା ନେଇକିରି ଆସି ତାଙ୍କୁ ଦେଖେଇଲି। ସେ କହିଲେ ଟିକେ ଯାହା ପ୍ରୋବ୍ଲେମ୍ ଅଛି ଆମେ ସଲ୍ଭ କରିବା କହିଲେ ସେ।
ଆଚ୍ଛା, ସେ ଗାଡ଼ିର ଇଞ୍ଜିନ୍ ତ ନଷ୍ଟ ହେଇଯିବ ଏମିତି ତେଲ ପାଣି।
ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଏବେ ସେ ଯାହାକୁ ଦେଖେଇଛି ସେ କହିଲେ ଏବେ କାମ ଚଲେଇବା ବନେଇ ଦେଇଛି, ଆପଣ ଦୁସରା ମିଶିକି ଦେଖିକିରି ତିଆରି କରିବେ ଏଇଟା।
ଭାଇ, କ'ଣ କହିବେ?
ମୁଇଁ ତ ସାର୍ ଗୋଟେ କହିବାର ଚାହୁଁଛେ କଥାଟା, ଇ ଯେନ୍ଟା ଘଟଣାଟା ଘଟିଛେ ସାର୍, ଯେ ଏଛେନ୍ ଯେନ୍ ନୁକସାନ ମାନେ ହଉଛେ ସେଟା ସବୁ କିଏ ଭରବା ସାର୍?
ହଁ, କିଏ ଭରିବ? ନୀଳିମା,
ଆର୍ ବି ଭାଇ ଯେନ୍ତା ଗୋଟେ ଭାଇର ଯେନ୍ତା ହେଲା, ଏତ୍କି ତେଲ ଆନଲେ, ଆମର ଯେନ୍ତା ଘଟଣା ଘଟଲା ବେଲେ ଆର୍ ବି କେତେ ଲୋକମାନଙ୍କର ଘଟଣା ଯେନ୍ ଘଟିଥିବା ସାର୍, କେନ୍ କାହାର ଗାଡ଼ି ବନ୍ଦ ହେଇଯାଇଥିବା, ହେଟା ମୁଇଁ ଭାବୁଛେ ମୋର୍ ମନେ।
ଏଠି ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଦୀପ ବୈଦାର ଅଛନ୍ତି। କିଛି ଦିନ ପୂର୍ବରୁ ଏକ ବାରକୁ ଏକ ଦିଆଯାଇଥିଲା ଏକ ଡିଜେ ସେଟ୍, ସେମାନେ একটা ଡିଜେଲ ନେଇଥିଲେ ଏବଂ ସେଠାରୁ ପାଣି ବାହାରିଥିଲା। ଆପଣ କହିବେ ସେଦିନ କ'ଣ ଘଟିଥିଲା?
ଦେଖନ୍ତୁ, ବାରମ୍ବାର ଏଇ ପେଟ୍ରୋଲ ପମ୍ପରୁ ଜନସାଧାରଣ ଅପମିଶ୍ରିତ ତେଲ ପାଉଛନ୍ତି, କିଣୁଛନ୍ତି ପଇସା ଦେଇକି। ଯେତିକି ତେଲ ପାଇବା କଥା ତା ଜାଗାରେ ପାଣି ପାଉଛନ୍ତି, କେତେବେଳେ କିରୋସିନ ପାଉଛନ୍ତି। ଏବଂ ଏ ଘଟଣା ଜିଲ୍ଲା ଓକିଲ ସଂଘ ତରଫରୁ ଆମେ ଶେଷଙ୍କ ପାଖରେ ଅଭିଯୋଗ କରିଥିଲୁ, ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ଡାକିକି ଦେଖେଇଥିଲୁ, କୌଣସି ପ୍ରତିକାର କରାଗଲା ନାହିଁ। ଏବଂ ତାର ପରିଣତି ସ୍ୱରୂପ ଆଜି ଦେଖନ୍ତୁ, ଆଜି ପେଟ୍ରୋଲରେ ପାଣି ଏଇ ପେଟ୍ରୋଲ ପମ୍ପରୁ ବାହାରୁଛି। ଏବଂ ସବୁ ଜାଣିଲା, ଏଇ ଘଟଣା ହେଲା ପରେ 2 ଘଣ୍ଟା ବିତିଗଲା ସୁଦ୍ଧା ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ, ପୋଲିସର ଦେଖା ନାହିଁ, କିମ୍ବା ଜିଲ୍ଲାପାଳଙ୍କର କୌଣସି ପଦକ୍ଷେପ ଜନସାଧାରଣଙ୍କ ପ୍ରତି ଏଠି ଦେଖାଯାଉ ନାହିଁ। ତା ପ୍ରତି ସମ୍ବଲପୁରରେ କିଭଳି ଭାବରେ ପ୍ରଶାସନର ଉଦାସୀନତା ଆପଣମାନେ ନିଜେ ଅନୁମାନ କରିପାରିବେ।
ଆମ ସହିତ ରହିବେ। ମୁଁ କ୍ୟାମେରା ପର୍ସନକୁ ଦେଖିବା ପେଟ୍ରୋଲ ପମ୍ପ ପରିସର ଦୃଶ୍ୟ। ବର୍ତ୍ତମାନ ଏକ ବନ୍ଦ କରାଗଲାଣି, ବାହାର ଲୋକମାନେ ଜାଣିବା ପରେ ସେମାନେ ପେଟ୍ରୋଲ ନେଉନାହାନ୍ତି, ଗେଟ୍କୁ ବନ୍ଦ କରାଗଲାଣି। ଏଠି ଆଉ ଗୋଟେ ଲାଗିଛି, ଦେଖନ୍ତୁ ତାଙ୍କର ଫ୍ଲେକ୍ସ ଲାଗିଛି, Q and Q campaign, welcome to HPCL retail outlet, check quality and quality, quality and quantity। ଏହା ହେଉଛି କ୍ୱାଲିଟି। ସିଧାସଳଖ ଯେ ରହିଛନ୍ତି ପେଟ୍ରୋଲ ପମ୍ପର ଯେ ମାଲିକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଥିଲି, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଥିଲେ। ତାଙ୍କର ପ୍ରତିକ୍ରିୟା ମୁଁ ନେବି, ସେ କ'ଣ କହୁଛନ୍ତି, କାହିଁକି ଏବଂ କେଉଁ ପରିସ୍ଥିତିରେ ଏପରି ପେଟ୍ରୋଲରୁ ପାଣି ବାହାରିଲା। ଆଜ୍ଞା ଶୁଣନ୍ତୁ, ପାଣି ଦେଖନ୍ତୁ, ଆଭଏଡ କରି କ୍ୟାମେରା ଦେଖି ବାହାରି ଯାଉଛନ୍ତି। ଆପଣ ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି, ବାହାରି ଗଲେ ସେ ଅଫିସରୁ ବାହାରିଲେ, ବାହାରି ଗଲେ, କ୍ୟାମେରା ପଡ଼ିଲା, ବାହାର କଲେ। ଏହା ପୂର୍ବରୁ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, ସେ କ୍ୟାମେରା ବାହାରୁ ତାଙ୍କ ଅଫିସରୁ ବାହାରିକି ବାହାରକୁ ଚାଲିଗଲେ। ଓକେ, ଆପଣ ସିଧାସଳଖ ଦେଖିପାରିବେ, ଇଏ ହେଉଛି ପରିସର ଦୃଶ୍ୟ। ଯେଉଁ କର୍ମଚାରୀମାନେ ରହିଛନ୍ତି, ଧୀରେ ଧୀରେ ଲୋକମାନେ ବଢ଼ିଲେ, କାରଣ ଯେଉଁମାନେ ତେଲ ଆଜି ପକାଇଛନ୍ତି ସମସ୍ତଙ୍କ ଗାଡ଼ିରେ ଅପମିଶ୍ରିତ ତେଲ ପଡ଼ିଛି, ଅର୍ଥାତ୍ ପାଣି ମିଶା ପେଟ୍ରୋଲ ପଡ଼ିଛି।
ସଞ୍ଜୟ, ଏଇ ପେଟ୍ରୋଲ ପମ୍ପ ସମ୍ପର୍କରେ ଆଗରୁ ଜିଲ୍ଲା ପ୍ରଶାସନ ସାମ୍ନାରେ ଅଭିଯୋଗ କରିଥିଲେ, ଯୋଉ ବାର ଆସୋସିଏସନ ସଂଘ ରହିଛି ଅଭିଯୋଗ କରିଥିଲେ, କାହିଁକି ପେଟ୍ରୋଲ ପମ୍ପଟିକୁ ସିଲ୍ କରାଯାଇ ନାହିଁ?
ତେଣୁ ପାଣି
କ'ଣ ପାଇଁ ସେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଆଗରୁ ଯେହେତୁ ଅଭିଯୋଗ ହେଇଛି ପେଟ୍ରୋଲ ପମ୍ପ ବିରୋଧରେ।
ଏହାର ଉତ୍ତର ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଭଲ ଭାବେ କହିପାରିବେ, କାରଣ ଏହା ପୂର୍ବରୁ ଖୋଦ୍ ଓକିଲମାନେ ଏଠାକୁ ଆସିଥିଲେ, ଯେତେବେଳେ ତାଙ୍କର ଡିଜେଲରୁ ପାଣି ବାହାରିଥିଲା ସେମାନେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ସେ ସମୟରେ କୌଣସି ପଦକ୍ଷେପ ନିଆଗଲା ନାହିଁ ଏବଂ ଆଜି ଅନୁରୂପ ଘଟଣା ଘଟିଛି। ଆପଣ ଶୁଣିଥିବେ କେତେବେଳେ ଅପମିଶ୍ରିତ ପେଟ୍ରୋଲ ଡିଜେଲ କଥା, ଆଜି କିନ୍ତୁ ଏମିତି ଲାଗୁଛି ଯେମିତିକି ପେଟ୍ରୋଲରେ ପାଣି ମିଶିଛି। ହେଉଛି ସିଧାସଳଖ ଦୃଶ୍ୟ। ଲୋକମାନଙ୍କ ସଂଖ୍ୟା ବଢୁଛି ଏବଂ ବର୍ତ୍ତମାନ ଏଠାରେ ବନ୍ଦ କରାଯାଇଛି ପେଟ୍ରୋଲ, ଯେଉଁମାନେ ଆସୁଛନ୍ତି ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି ଏବଂ ଯିଏ ରହିଛନ୍ତି ଓନର ଯିଏ ରହିଛନ୍ତି ସେ କୌଣସି କଥା କହିବା ପାଇଁ ମନା କରୁଛନ୍ତି। ବର୍ତ୍ତମାନ ବିକ୍ରି ବନ୍ଦ ରହିଛି ଏବଂ ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି ଯେ ସେ ଯେହେତୁ ଭୁବନେଶ୍ୱର ଅଛନ୍ତି, 20 ମିନିଟ୍ କି ଅଧଘଣ୍ଟେ ଭିତରେ ଯୋଗାଣ ବିଭାଗର ଅଧିକାରୀମାନେ ପହଞ୍ଚିବେ ଏବଂ ସେମାନେ ପ୍ରତିକ୍ରିୟା ଦେବେ। ଆଉ ଜଣେ ଗ୍ରାହକ ଅଛନ୍ତି ଯିଏକି ତେଲ ପକାଇଥିଲେ, କ'ଣ ଦେଖିଥିଲେ ଆପଣ? ତେଲ ପକାଇଲେ କ'ଣ କେତେ କ'ଣ ବାହାରିଲା?
ମୁଇଁ 100 ଟଙ୍କାର ତେଲ ଭରିକିରି ଗଲି 16 କିଲୋମିଟର, ରିଟର୍ନ ଆସିଲି 16 କିଲୋମିଟର।
32 କିଲୋମିଟର ଭିତରେ ଆସିକିନା ଏଇ ଜାଗାରେ ନେଇକି ତେଲ ମୋର ସରିଛି। ଏବେ ମୁଁ ପେଟ୍ରୋଲ ମଗେଇଛି, ଏବେ ପେଟ୍ରୋଲ ନେଇକି ଆସିଛି ଗୋବିନ୍ଦଲାରୁ।
ଆଚ୍ଛା, ଆପଣଙ୍କ ଗାଡ଼ି ସମସ୍ତ ଦେଖେଇଲା।
ଏବେ ଗାଡ଼ି ଛିଡ଼ା ହେଇଛି, ରଖା ହେଇଛି ମୋ ଗାଡ଼ି ଏବେ ସାଙ୍ଗେ ସାଙ୍ଗେ।
ଆପଣ ଦେଖନ୍ତୁ ନୀଳିମା, ଧୀରେ ଧୀରେ ଲୋକମାନଙ୍କ ଭିତରେ, ଗ୍ରାହକଙ୍କ ଭିତରେ ଉତ୍ତେଜନା ବଢୁଛି ଏବଂ ବିରୋଧ ବଢୁଛି। ଅନ୍ୟପକ୍ଷରେ ଯିଏ ରହିଛନ୍ତି ଫୁଏଲ୍ ଫିଲିଂ ଷ୍ଟେସନର ଯିଏ ମାଲିକ ଅଛନ୍ତି, ଦ୍ୱାରୀ ପେଟ୍ରୋଲ ଫିଲିଂ ଷ୍ଟେସନର, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି, କୌଣସି କହୁଛନ୍ତି ମୁଁ କିଛି ଜାଣିନି। ଆମେ ତାକୁ ଯେତେବେଳେ ପଚାରିଲୁ ଯେ ଆପଣ ପେଟ୍ରୋଲ ଟାଙ୍କି କରୁଛନ୍ତି, ଆପଣଙ୍କର କିଛି ଉତ୍ତରଦାୟିତ୍ୱ ନାହିଁ, ସେ କହୁଛନ୍ତି ମୁଁ କିଛି କହିବି ନାହିଁ ବା କହିପାରିବି ନାହିଁ, ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବି ନାହିଁ।
ବିଲକୁଲ, ଏ ଘଟଣାଟି ସାମ୍ନାକୁ ଆସିବା ପରେ କ୍ୟାମେରା ସାମ୍ନାରେ।
ସ୍ପଷ୍ଟ।